ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମ ଟୁର୍ର ଆଜି ହେଉଛି ଡେ 4। ତ ଆମେ ଏବେ ସିମଲାରୁ ଚେକ୍ ଆଉଟ୍ କରିସାରିଲୁଣୁ ହୋଟେଲରୁ। ଏବେ ବାହାରୁଛୁ ମନାଲି ପାଇଁକି। ଆଉ ମନାଲି ପହଞ୍ଚିବାକୁ ଆମକୁ ତ 6 ଆୱାର ଲାଗିବ, ଆମ ଡ୍ରାଇଭର କହୁଥିଲା। ତ ଦେଖିବା ଆଜି ମନାଲିରେ ବୁଲି ପାରୁଛୁ କି ନାହିଁ, କାହିଁକି କେତେବେଳେ ପହଞ୍ଚୁଛୁ। ଯଦି ଇଭିନିଂ ହେଇଗଲା ତ ଆଉ ବୁଲି ହେବନି। କାଲିଠୁ ଷ୍ଟାର୍ଟ କରିବୁ ମନାଲି ଟ୍ରିପ୍। ତ ଏବେ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି। ଆମେ ଚେକ୍ ଆଉଟ୍ କରିସାରିଲୁଣୁ, ଆମ ଗାଡ଼ି ବି ଆସି ଲାଗିଗଲାଣି। ତ ଏବେ ଆମେ ଯାଉଛୁ, ଟାଇମ୍ ହେଇଗଲାଣି। ତ ଚଲୋ। ଏବେ ଆକ୍ଚୁଆଲି ଆମେ ଗୋଟେ ବ୍ରେକଫାଷ୍ଟ ପାଇଁକି ରହିଛୁ, ଯେଉଁଟାକି ଗୋଟେ କ୍ୟାଫେ ଅଛି। ଆଉ ଆସିଲା ତ ବ୍ରେକଫାଷ୍ଟ କରିନଥିଲୁ। ତ ବ୍ରେକଫାଷ୍ଟ ନ କଲା ବେଳକୁ ପୁଣି କେଉଁଠି ମିଳିବ ନ ମିଳିବ, ଏକାଥରେ ଲଞ୍ଚ କରିବୁ। ସେଥିପାଇଁ ଏବେ ଆମେ ଅର୍ଡ଼ର ଦେଇଛୁ ପୁରୀ ଭାଜି ଆଉ ଚାଏ ପାଇଁକି। ଆଉ ବହୁତ ଥଣ୍ଡା ବି ଲାଗୁଛି, ଚାହା ନ ପିଇଲେ ତ ଏଠି ହେଉନି। ମୁଁ ତ ଚାହା ଟୋଟାଲି ପିଏନି, ଆଉ ଏଠି ଆସିକି ଚାହା କାଲି ଦିନରେ ମୁଁ ବୋଧେ ଚାରିଥର କି ପାଞ୍ଚ ଥର ଚାହା ପିଇଥିବି। ତ ଆଜି କେତେ ଦିନରେ କେତେଥର ହେଉଛି ଜଣା ନାହିଁ। ତ ଚାଲନ୍ତୁ, ଖାଇକି ପୁଣି ମନାଲି ଅଭିମୁଖେ ବାହାରିବା। ଆଉ କ୍ୟାଫେର ଭ୍ୟୁଜଟା କିଛି ଏମିତି ହିଁ ଅଛି। ଆଉ ଯେହେତୁ ଥଣ୍ଡା ଲାଗୁଛି, ଆମେ ପାଇଁ ଭିତରେ ବସିନୁ, ଆମେ ବାହାରେ ଖରା ଖାଇକି ବ୍ରେକଫାଷ୍ଟ କରିବୁ। ଏଇଠି ମାନେ ଆମେ ବ୍ରେକଫାଷ୍ଟ କରିବାକୁ ଆସିଲୁ, ବଟ୍ ସୋନୁ ଏଇଠି ଆଗେ ଯାଇକି ଚୁଇଙ୍ଗମ୍ ଆଣି ଖାଇଦେଲେ। ହେଲା, ସକାଳେ ଖାଇବା ନ ଖାଇବା, ଚୁଇଙ୍ଗମ୍ ହେଲା। ମୋତେ ବସେଇ ଦେଇକି ପଳେଇଲେ ଚକୋଲେଟ୍ ଆଣିବା ପାଇଁ। ଆଉ ନିଜ ପାଇଁ ଖାଲି ନେଇକି ଆସିଛନ୍ତି, ମୋ ପାଇଁ ହିଁ ଆଣିନାହାନ୍ତି। ଆଉ ଏଇଟା ସେଲ୍ଫିସ୍ ଲୋକ ତମେ, ସିରିୟସଲି ସୋନୁ?
ହଁ, ସେଲ୍ଫିସ୍ ଲୋକ ମୁଁ।
ତମେ ଏବେ ସେଲ୍ଫିସ୍ ହେଇଗଲାଣି ନା?
ହଁ।
ହଉ, ଓକେ।
मैं रायता रायता।
ଚିକେନ ବିରିୟାନୀ।
अलग से लिखा हुआ है।
ମୁଁ ଯାଇଛି କୋଉଠି କହିଲ? ଧବଳେଶ୍ୱର। ତ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ଆମ ହୋଟେଲରେ, ରିଷି ପ୍ୟାଲେସ୍ରେ। ଆଉ ଏଇଟା ହେଉଛି ହୋଟେଲ ଆଗର ସ୍କ୍ରିନ୍ ଦେଖନ୍ତୁ। ତ ଏମିତି ହିଁ କିଛି ଅଛି ନଜାରା। ପୁରା ଆଇସ୍ ଆଇସ୍ ଆଉ ସ୍ନୋ ହେଇକି ପୁରା ରୋଡ଼ ସାରା ସ୍ନୋ ହେଇଛି। ଏବେ ଖାଲି ରୋଡ଼ କ୍ଲିଅର ଅଛି ବୋଲି। ଦେଖନ୍ତୁ ଆଉ ହୋଟେଲ ଆଗର ଭ୍ୟୁଜ୍। ପୁରା ଆଇସ୍ ଆଇସ୍। ଏଇଟା ହେଉଛି ଆମ ହୋଟେଲର ଫ୍ରଣ୍ଟ ର ସ୍ନୋ ହେଇକି ଏମିତି ହିଁ ସବୁ ଅଛି ଆଇସ୍ ପୁରା। ପୁରା ହୋଟେଲ ସାରା ଆଇସ୍। କୋଉ ପଟେ ଯିବା? ଏପଟେ। ଏଠି ବାପରେ, ସେ କ'ଣ ଆସିଲାନି ଛତା ନେଇକି କି? ଆମେ ହୋଟେଲରେ ପହଞ୍ଚିଲା ବେଳକୁ ଏତେ ବର୍ଷା ହେଉଛି, ତା ଦେହରେ ଆଇସ୍ ପୁରା ଅଲଗା ପ୍ରକାର ଲାଗିଲାଣି ୟାର। ଦେଖନ୍ତୁ, ହୋଟେଲ ସାରା ପୁରା ଆଇସ୍।
ତ ଏବେ ଟାଇମ୍ ଆସି 6ଟା ହେଲାଣି। ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଆଉ ମୁଁ ତ ଦେଖେଇଲି ଆପଣଙ୍କୁ ବାହାରର ନଜାରା କେମିତି ଅଛି। ପୁରା ବର୍ଷାକୁ ଆଉ ପୁରା ଆଇସ୍ ଆଇସ୍, ଚାରିକର ଆଇସ୍। କେତେ ଡିଗ୍ରୀ ଅଛି ଏବେ?
-4।
-4 ଡିଗ୍ରୀ ଅଛି ଏବେ। ଭାବନ୍ତୁ କେତେ ଜୋର ଥଣ୍ଡା ହେଉଥିବ। ଯାହା ହଉ, ଆଗେ ଏଣ୍ଟ୍ରି କରିଦେଉଛୁ ଏବେ, ତାପରେ କଥା ହେବା। ମାନେ ଏତେ ଥଣ୍ଡାରେ ବି ବର୍ଷା ହେଉଛି, ମାନେ ଭାବୁଥାଅ ଲୋକ ଏଠି କେମିତି ରହୁଛନ୍ତି ଭାବୁଥାଅ। ଆକ୍ଚୁଆଲି ଏଠି ୱିଦାଉଟ୍ ରୁମ୍ ହିଟର ରହିପାରିବାନି ଆମେ ନା, ଆମର ଯେମିତି ନା ରହିପାରିବା। ତ ଏବେ 7ଟା ବାଜିଲାଣି। ଆମେ ଆସିକି ତ ହୋଟେଲରେ ପହଞ୍ଚିଗଲୁ, ମନାଲିରେ ପହଞ୍ଚିଲୁ ଫାଇନାଲି। ଆଉ ଆସିଲା ପରେ କଫି ମଗେଇଥିଲୁ, ପିଇଲୁ। କିନ୍ତୁ ସିମଲା ଆଉ ଦିଲ୍ଲୀ ଆମେ ଯେତେ ଟ୍ରାଏ କରୁଛୁ, ଚା କଫି ପୁରା ବେକାର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ 4 ଦିନ ପରେ ଆମକୁ ଟିକେ ଭଲ କଫି ମିଳିଛି, ବଟ୍ ସେ ସାଙ୍ଗେ ସାଙ୍ଗେ ଦଉ ଦଉକା ସାଙ୍ଗେ ସାଙ୍ଗେ ହିଁ ଥଣ୍ଡା ହେଇଗଲାଣି। ଆଉ ପୁରା ବାହାରେ ଏବେ ସ୍ନୋ ଚାଲିଛି, ସ୍ନୋକୁ ବର୍ଷା ନା। ଆମ ରୁମ୍ ବାହାରେ ଦେଖିଲା ବେଳକୁ ତ ଦେଖିଲେ ଆପଣମାନେ କେମିତି ପୁରା ଆଇସ୍ ପୁରା, ଆଉ ତା ଦେହରେ ସ୍ନୋ। ଆଉ ଏତେ ଥଣ୍ଡା ଲାଗୁଛି, -7 ଡିଗ୍ରୀ, ମାନେ ଭାବି ପାରୁଛନ୍ତି କେତେ ଥଣ୍ଡା ଥିବ। ଆଉ ଏପଟ ଲୋକଙ୍କୁ ତ ଛାଡ଼, ସେମାନଙ୍କର ଅଭ୍ୟାସ ହେଇଗଲାଣି। ଆମେ ମାନେ ପୁରା ଅବସ୍ଥା ଖରାପ ହେଇଗଲାଣି ଆମର। ତ ଆଉ କିଛି ନାହିଁ, ଡିନର୍ ମଗେଇକି ଖାଇଦେବୁ, ତାପରେ ଶୋଇପଡ଼ିବୁ। କାଲି ଯାହା ରହିବ ଯିବା ପାଇଁକି ମନାଲି ଏକ୍ସପ୍ଲୋର ପାଇଁକି। ଆଉ ଏଠି ସୋନୁ ଅଛନ୍ତି। ସୋନୁ ବି କଫି ପିଇସାରି, ମାନେ ଏତେ ଥଣ୍ଡା ହେଇଯାଉଛି କଫି ଏତେ ଜଲ୍ଦି। ସୋନୁଙ୍କର ସାଙ୍ଗେ ସାଙ୍ଗେ କଫି ସରିଗଲାଣି, ବଟ୍ ମୁଁ ଧରିକି ବସିଛି। ସୋନୁ। ତ ଆମର ଏବେ ଡିନର୍ ସରିଗଲାଣି। ଆମେ ମଗେଇଥିଲୁ କଢ଼ାଇ ପନିର, ତା ସହିତ ଚପାତି। ତ ଡିନର୍ ସରିଗଲା। ଆଉ ଦେଖନ୍ତୁ, ମୋ ଆଖି ସବୁ ମାନେ ଥଣ୍ଡାରୁ ସବୁ ରେଡ଼୍ ରେଡ଼୍ ହେଇଗଲାଣି, ଏତେ ଥଣ୍ଡା। ତ ଆଉ କିଛି ବି ଆଡ଼୍ କରୁନି। ତ ଆଜି ଦିନ ସାରାର ବ୍ଲଗ୍ ଖାଲି ଟ୍ରାଭେଲରେ ପଳେଇଲା। ତ ସିମଲାରୁ ମନାଲି ଆମେ ପହଞ୍ଚିଗଲୁ। ତ କାଲିଠୁ ଆପଣମାନେ ଦେଖିବେ ମନାଲି ଟୁର୍। ତ ଏବେ ଚାଲନ୍ତୁ ଶୋଇପଡ଼ିବା, ବହୁତ ଥଣ୍ଡା ହେଉଛି। ସକାଳୁ ବି କାଲି ଉଠିକି ଆମକୁ ରେଡ଼ି ହେବାର ଅଛି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।